ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ତମ ଟିଚର୍ ସନ୍ତୋଷ ଶର୍ମା। ଆଜି ଆମେ ପଢ଼ିବାକୁ ଯାଉଛୁ ପଲିଟିକାଲ ପାର୍ଟିର ଗୋଟେ ଟପିକ୍ ଅଛି, ଜାତୀୟ ଦଳ। ଜାତୀୟ ଦଳ କେତୋଟି ଅଛି ଓ ସେମାନଙ୍କର ଜାତୀୟ ଦଳ ବାବଦରେ ଜାଣିବାକୁ ଯିବା। ଆଜି ଆମେ ମୁଖ୍ୟତଃ ଦୁଇଟି ଦଳ ବାବଦରେ ଜାଣିବା, ଜାଣାକି ବିଜେପି ଆର୍ INC। Let's start ପିଲାମାନେ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣମା ଯେ ଜାତୀୟ ଦଳ ବେଲେ କାଣା। ଗୋଟିଏ ଦଳକେ, ଯେନ୍ ଦଳ ଗୋଟେ ଛୋଟ ଆଞ୍ଚଳିକ ଅଞ୍ଚଳରୁ ବାହାରିକିନା ଗୋଟେ ଜାତୀୟ ଦଳ କେନ୍ତାକିନା ହେସି, ତାକେ ଜାତୀୟ ଦଳର ମାନ୍ୟତା କେନ୍ତାକିନା ମିଲ୍ସି, ହେଟା ଆମେ ଜାନ୍ମା ଫାର୍ଷ୍ଟ। ଦେଖ, ଜାତୀୟ ଦଳ ବୋଲେ କାଣା? ଯେଉଁ ଦଳ ଲୋକସଭା ନିର୍ବାଚନରେ 6% ଭୋଟ ବା ଚାରୋଟି ଆସନ ହାସଲ କରେ, ତାହାକୁ ଭାରତର ନିର୍ବାଚନ ଆୟୋଗ ଜାତୀୟ ଦଳର ମାନ୍ୟତା ଦେଇଥାଏ। ବୋଲେ ଦେଖ ପିଲାମାନେ, ଆମ ଦେଶରେ ସଭେ ଜାଣିଛନ୍ତି ଲୋକସଭାର ନିର୍ବାଚନ ଆସି। ତ ସେ ଲୋକସଭା ନିର୍ବାଚନରେ ଯେନ୍ ଦଳ ବି ଟୋଟାଲର 6% ଭୋଟ, ଟୋଟାଲ କେତେ ଯେ ପିଲାମାନେ ମୋତେ କମେଣ୍ଟ କରିବେ। ମୁଇଁ ଦେଖିବାକୁ ଚାହୁଁଛି ଯେ ତୁମମାନେ ଜାଣିଛ କି ନାହିଁ। 6% ଭୋଟ ବା ଚାରୋଟି ଆସନ ହାସଲ କରେ। ଲୋକସଭାରେ କାଣା ଚାରିଟା ସିଟ୍ ହାସଲ କରବାର ଅଛି ସିମ୍ପଲ୍ ୱେରେ। ୟା ତ ଟୋଟାଲର 6% ଭୋଟ ହାସଲ କରବାର ଅଛି, ନାହେଲେ ତମକେ ଚାରିଟା ସିଟ୍ ହାସଲ କରବାର ଅଛି। ହେଲା, ଏତେ ହାସଲ କଲା ପରେ ଆମର ଯେନ୍ ଇଲେକ୍ସନ୍ କମିଶନ୍ ଅଛେ, ନିର୍ବାଚନ ଆୟୋଗ, ସେ ସେହି ଦଳକେ ଜାତୀୟ ଦଳର ମାନ୍ୟତା ଦେଇଦେବା। ସରିଲା। ତାପରେ ଭାରତରେ ସାତଟି ଜାତୀୟ ଦଳ ରହିଛି। ଦେଖ ପିଲାମାନେ, ଏଇଟା ପୁରା ଘୋଷି ପକାବ, କାଁ ଯେ ଇନୁ ସର୍ଟ କ୍ୱେଶ୍ଚନ୍ସ ମାନେ ଆଏସି। ଗୋଟେ ଦୁଇଟା 2-3 ମାର୍କର କ୍ୱେଶ୍ଚନ୍ ପଡ଼ି ଏକା ଯାଏସି। ଇନୁ କାଣା କାଣା ଅଛେ? ବିଜେପି, ଓଡ଼ିଆରେ କହିଲେ ଭାରତୀୟ ଜନତା ପାର୍ଟି, INC ଭାରତୀୟ ଜାତୀୟ କଂଗ୍ରେସ, CPI ଭାରତୀୟ କମ୍ୟୁନିଷ୍ଟ ଦଳ, CPIM ଜାତୀୟ କମ୍ୟୁନିଷ୍ଟ ଦଳ ମାର୍କସିଷ୍ଟ, ATMC ସର୍ବଭାରତୀୟ ତୃଣମୂଳ କଂଗ୍ରେସ, ବହୁଜନ ସମାଜବାଦୀ ପାର୍ଟି BSP, NCP ଜାତୀୟତାବାଦୀ କଂଗ୍ରେସ ଦଳ। ଦେଖ, ଇନ ଏଛେନ୍ ଭଲ୍ ଭଲ୍ ପିଲାମାନଙ୍କର ମାଇଣ୍ଡରେ ଷ୍ଟ୍ରାଇକ୍ କରବା, CPI ବି ଅଛି ଆର୍ CPIM ଅଛି ବେଲେ CPI ଆର୍ CPIM ବେଲେ କାଣା? ଦେଖ, ଫାର୍ଷ୍ଟ କେନେ 1962 ଯେନ୍ ଇଣ୍ଡୋ ଚାଇନା ଯୁଦ୍ଧ ହେଲା, ସେନୁ ପହଲା ଏଇଟା ଦୁଇଟା ଗୁଟେ ଦଳ ଥିଲା CPI ବୋଲି। ତାପରେ କାଣା ହେଲା? ଯୁଦ୍ଧ ହେଲା। ଯୁଦ୍ଧରେ ଅଧା ଲୋକ ସେ ଚାଇନାକେ ବେଲେ କହିଲେ କି ନାଇଁ, ଏଇଟା ଆମର୍ ଭୁଲ ଲାଗି ହେଇଛେ ଇ ଯୁଦ୍ଧ, ଆର୍ ଅଧା ଲୋକ କହିଲେ କି ନାଇଁ, ଏଇଟା ଚାଇନା ଜାନି ଜାନି ଯୁଦ୍ଧ କରିଛେ, ତାର୍ ଭୁଲ ଏଇଟା। ଦୁଇ ଲୋକ ମାଡ଼ ଲାଗଲେ। ଦୁଇ ଲୋକ ବେଲେ କାଣା, ଦୁଇ ଟିମ୍ ହେଇଗଲେ। ଗୁଟେ ଯେନ୍ CPI ଦଳ ଥିଲା, ସେଟା ଦୁଇ ଦଳ, ଦୁଇଟା ଦଳ ହେଇଗଲା। ତାପରେ ଯେନ୍ ମାନେ ବେଲେ ଦୁଇଟା ଦଳ ହେଲା, ତ ହେନୁ ଗୁଟେ ବାହାରିଲା CPIM। ସେମାନେ କହିଲେ ଆମେ ଆର୍ CPIରେ ନାଇଁ ରହୁ, ଆମେ ନୂଆଟା ଦଳ ଗୁଟେ ଗଠନ କର୍ମୁ, ଆର୍ ତାର୍ ନାଁ ଏମାନେ ଦେଲେ CPIM, Communist Party of India Marxist, ଭାରତୀୟ କମ୍ୟୁନିଷ୍ଟ ଦଳ ମାର୍କସିଷ୍ଟ। ହେଲା, ବେଲେ ଆମେ ପହଲା ଜାନ୍ମା ବିଜେପି ବାରେରେ। ବିଜେପି କାଣା? ବିଜେପି ବେଲେ ସର୍ଟ ଫର୍ମରେ କହିଲେ ଭାଜପା। ଭାଜପା 1951, 1951 ଭାରତୀୟ ଜନସଂଘ ପ୍ରତିଷ୍ଠାତା ଶ୍ୟାମ ପ୍ରକାଶ ମୁଖର୍ଜୀ। 1977 ଜନତା ଦଳ ବେଲେ ଦେଖ, ଏଇଟା ପହିଲା 1951ରେ ଭାରତୀୟ ଜନତା ଜନସଂଘ ଥିଲା। ତାପରେ 1977ରେ ଇତାର ନାଁ ହେଲା ଭାରତୀୟ ଜନତା ଦଳ। ଏଇଟା ଯେନ୍ ପହଲା ଭାରତୀୟ ଜନତା ସଂଘ ଥିଲା, ସେ 1977ରେ ଜନତା ଦଳରେ ମିଶିଗଲା। 1980ରେ କାଁ ହେଲା? ଭାରତୀୟ ଜନତା ପାର୍ଟି ଭାବେ ପ୍ରତିଷ୍ଠିତ ହେଲା। 19 ବେଲେ ତମେ ଯଦି ଏକ୍ଜାମରେ ପଡ଼ୁଛେ କି ବିଜେପି ଦଳ ଭାଜପା କେବେ ପ୍ରତିଷ୍ଠିତ ହେଲା ବେଲେ, ତମେ ଭାଜପା କହିଛେ ବେଲେ କିନେ 1980 ଲେଖବ, 1980। ଯଦି ପଚରେଛେ ବିଜେପିର ପୂର୍ବ ନାମ ଭାରତୀୟ ଜନସଂଘ ଜନତା ଦଳରେ କେବେ ମିଶିଥିଲା ବେଲେ 1977 ଲେଖବ, ହେଲା। 1996 ଦେଖ, କେବେ କେବେ ଏଇଟା ଶାସନ କଲା ବିଜେପି। 1996ରେ 13 ଦିନ ଲାଗି ସରକାର ଖାଲି ଗଠନ କରିଥିଲା, ଖାଲି 13 ଦିନ ଲାଗି। 1998ରେ 13 ମାସ ଲାଗି ଖାଲି ସରକାର ଗଠନ କଲା। ତାପରେ 1999ରେ 2004ରୁ 5 ବର୍ଷ ତକ୍, 1999ରେ 9ରୁ 2004 ତକ୍ ଶାସନ କଲା, 5 ବର୍ଷ ତକ୍। ସେଟା ବି ମେଣ୍ଟ ସରକାର ଥିଲା। ମେଣ୍ଟ ସରକାର ବୋଲେ କାଣା ଆମେ ପଢ଼ି ସାରିଛୁଁ ବା ନାଇଁ, ଆମେ ଆଗକେ ପଢ଼ମା ମେଣ୍ଟ ସରକାର। ମୁଇଁ ତମକେ ହିଣ୍ଟ ଖାଲି ଦେଉଛେ। ମେଣ୍ଟ ସରକାର ବୋଲେ ଗୁଟେ ଦଲ ଖାଲି ମେଜରିଟି ନାଇଁ ପାଇକିନା ଦୁଇ ତିନିଟା ଦଲ ମିଶିକିନା ଯେତେବେଲେ ସରକାର ଗଠନ କରସନ୍, ତାହାକେ ମେଣ୍ଟ ସରକାର କହେସନ୍, ହେଲା। ତାପରେ 2014ରୁ 24 ଆମେ ଜାଣିଛୁ ଆମର୍ PM କିଏ? PM କିଏ ପିଲାମାନେ? ହଁ, PM Modi. Yes, Modi ଯେତେବେଲେ ସରକାରରେ ଆଇଲେ 14ରୁ 24, ଆର୍ ଏଛେନ୍ ବି ସେମାନେ ଜିତିଛନ୍ ଯେ। କାଣା ଦେଖ, 14ରୁ 24 ସେ ବିଜେପି ଖାଲି ଶାସନ କରୁଥିଲା, ଲେକିନ୍ 24ର ନିର୍ବାଚନ ପରେ ଏଛେନ୍ ମେଣ୍ଟ ସରକାର ହେଇଛେ, ଦୁଇ ତିନିଟା ଦଳ ମିଶିକିନା ସରକାର କରିଛନ୍, ଯେହେତୁ ବିଜେପି ଆମର୍ ମେଜରିଟି ନାଇଁ ପାଇ ପାରବାର୍। ଏଛେନ୍ ଦଳ ବାରରେ ପୁରା ଭଲସେ ଜାନ୍ମା। ବିଜେପି ଦଳ, ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା କେବେ ହେଲା ପଚରାଲେ କିଏ 1980 କହିବ। ପ୍ରତିଷ୍ଠାତା କିଏ? ଅଟଳ ବିହାରୀ ବାଜପେୟୀ। ଦଳର ଚିହ୍ନ କାଣା ସବ୍ ଜାନିଛନ୍, ପଦ୍ମଫୁଲ। ସମର୍ଥକ କିଏ ବେଲେ ଏମାନକେ ଭୋଟ କିଏ କିଏ ଦେସି ସର୍ଭେ ବେଲେ ମାନେ ଭୋଟ କେନ୍ କେନ୍ ମାନେ ଦଉଛନ୍, ସେଟା ବି ପଚରେ ପାରେ, ହେଥିର୍ଲାଗି କୋର୍ସରେ ଅଛି। ଉଚ୍ଚ ଶ୍ରେଣୀର ହିନ୍ଦୁ, ଶିକ୍ଷିତ ମଧ୍ୟବସ୍ଥିତ ଲୋକ, ଧାର୍ମିକ ସଚେତନଶୀଳ ବ୍ୟକ୍ତି, ପୂର୍ବ ସମାଜ। ବେଲେ ଯେନ୍ମାନେ ଶିକ୍ଷିତ, ଶିକ୍ଷିତ ହିନ୍ଦୁ, ତାପରେ ଶିକ୍ଷିତ ବେଲେ ମିଡ଼ିୟମ୍ କ୍ଲାସ୍ ଶିକ୍ଷିତ ଲୋକମାନେ, ବେଲେ ଅଧିକ ଶିକ୍ଷିତ ବା ଉଚ୍ଚ ବର୍ଗର ଲୋକମାନେ ବିଜେପିକେ ଦେସନ୍। ସମେରି ବୁଝ ତମମାନେ। ଆଦର୍ଶ କାଣା ବେଲେ ଇ ପାର୍ଟି କାଣା କାଣା କରବାର୍ ଲାଗି ଚାହେଁସି? ରାମ ରାଜ୍ୟ, ଶୋଷଣ ମୁକ୍ତ ପ୍ରଶାସନ, ଭ୍ରଷ୍ଟାଚାର ମୁକ୍ତ ପ୍ରଶାସନ, ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା, ଧାରା 370 ଉଚ୍ଛେଦ ଜାଣାକି ହେଲାନ, 365 ଦୁର୍ଭକୁ ରୋକିବା, 365ର ଦୁରୁପଯୋଗକୁ ରୋକିବା। ପିଲାମାନେ ଯଦି ନାଇଁ ଜାଣବାର୍ ତମେ 365 କାଣା ବେଲେ କମେଣ୍ଟ କରବ। 365 ଉପରେ ଆମେ ଗୋଟେ ଲଙ୍ଗ ଭିଡ଼ିଓ ବନାମା। 365 ବହୁତ ଭଲ୍ କ୍ୱେଶ୍ଚନ୍ଟେ ଏ, ତମକେ ଆଗକେ କାମ ଦେବା। ସରକାରିଆ କମିଶନକୁ ସମର୍ଥନ, ଆଞ୍ଚଳିକ ବୈଷମ୍ୟକୁ ଦୂର କରିବା, ବୈଜ୍ଞାନିକ ଏବଂ କାରିଗରୀ ବିଦ୍ୟାର ବିକାଶ କରିବା, ରାମ ମନ୍ଦିର ନିର୍ମାଣ। ରାମ ମନ୍ଦିର ନିର୍ମାଣ ତ ହେଇଗଲାନ। ଏଛେନ୍ ଆମେ ଜାନ୍ମା INC। INC ବେଲେ କାଣା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ। ପ୍ରତିଷ୍ଠା କେତେବେଲେ ହେଲା? ଯଦି ପଚରାବା ସବୁଠାରୁ ପୁରାତନ ଜାତୀୟ ଦଳ କେଉଁଠି ବେଲେ ପୁରା ଆଖି ମୁଜିକିନା ତମମାନେ INC ଉପରେ ହିଁ ଟିକ୍ ମାରବ, ହେଲା। ପ୍ରତିଷ୍ଠା କେବେ ହେଲା? 1885। ଭାବ, 1885ରେ INC ପ୍ରତିଷ୍ଠିତ ହେଲା। ପ୍ରତିଷ୍ଠା କିଏ କଲା? ଆଲାନ ଅକ୍ଟାଭିଆନ ହ୍ୟୁମ୍।
ଆଲାନ ଅକ୍ଟାଭିଆନ ହ୍ୟୁମ୍। ଚିହ୍ନ କାଣା? ହାତ। ସମର୍ଥକ କେନ୍ ମାନେ? SC, ST, ଧାର୍ମିକ ସଂଖ୍ୟାଲଘୁ, ପଛୁଆ ବର୍ଗର ଗରିବ, ଅଶିକ୍ଷିତ, ଶ୍ରମିକ, ଶିଳ୍ପପତି, ମହିଳା, ବେଲେ ଅତି ଗରିବ ଲୋକମାନେ, ଯେନ୍ମାନେ ଶୋଷଣ ହଉଛନ୍ତି, ଯେନ୍ମାନେ କିଛି କାମ ନାଇଁ କରିପାରବାର୍, ଗରିବ ଲୋକମାନେ, ଶ୍ରମିକମାନେ, ଅଶିକ୍ଷିତମାନେ, ସେମାନେ ମାନେ ଖାଲି INC କେ ଭୋଟ ଦେସନ୍। ତାପରେ ଆଦର୍ଶ: ଗଣତନ୍ତ୍ର, ସମାଜବାଦ, ଧର୍ମନିରପେକ୍ଷତା, ସାମ୍ବିଧାନିକ ପନ୍ଥା, ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ନ୍ୟାୟ, ଆନ୍ତର୍ଜାତୀୟତାବାଦ, ଉପନିବେଶବାଦକୁ ବିରୋଧ କରିବା, ସମାଜବାଦ, ବର୍ଣ୍ଣବୈଷମ୍ୟବାଦ ବିରୋଧ, ଜାତୀୟ ସଂଘ ଉପରେ ଆସ୍ଥା ପ୍ରକଟ କରିବା। ଲାଷ୍ଟ ଗୋଟେ ପଏଣ୍ଟ ମୁଇଁ ଆଡ଼୍ କରିଛେ ପିଲାମାନେ, ଟିକେ ଦେଖ। ପ୍ରଗତିଶୀଳ ମେଣ୍ଟ ବେଲେ କାଣା? ମିଳିତ ପ୍ରଗତିଶୀଳ ମେଣ୍ଟରେ କେନ୍ କେନ୍ ମାନେ ଅଛନ୍? ଜନତା ପାର୍ଟି, ଲୋକଦଳ, ସମାଜବାଦୀ ପାର୍ଟି, ସର୍ବଭାରତୀୟ ତୃଣମୂଳ କଂଗ୍ରେସ, ତାମିଲ ମାନିଦା କଂଗ୍ରେସ, ଜାତୀୟତାବାଦ କଂଗ୍ରେସ ଦଳ। ବେଲେ ଏଇଟା ପ୍ରଗତିଶୀଳ ମେଣ୍ଟ ବେଲେ ଏଇଟା କଂଗ୍ରେସର ଗୋଟେ ସେ ସଂଘ, ଯେନ୍ମାନେ ସବୁ କଂଗ୍ରେସ ବାଲେ ବସିକିନା କାମ କରସନ୍। Thank you ପିଲାମାନେ। ଯଦି ଭିଡ଼ିଓ ଭଲ ଲାଗଲା ଆର୍ କିଛି ନ୍ୟୁ ନଲେଜ ମିଳିଲା ବେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆର୍ ଲାଇକ୍ କର। ଆମେ ନେକ୍ସଟ କ୍ଲାସ୍ରେ ଆର୍ ଭଲ୍ ଭଲ୍ ଟପିକ୍ ଉପରେ ଡିସ୍କସନ୍ କର୍ମା। ଜୟ ହିନ୍ଦ, ଜୟ ଭାରତ।